ଫ୍ରେଣ୍ଡ, ଯଦି ଆପଣ ଜଣେ ଚାଷୀ, ଆପଣ ପିଏମ୍ କିଷାନ ଯୋଜନାରେ 2-2 ହଜାର ଲେଖାଏଁ ବର୍ଷକୁ 6000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ଆପଣମାନେ ବର୍ଷକୁ 36,000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡ, ସେଇ 36,000 ଟଙ୍କା କେଉଁ ଚାଷୀ ପାଇପାରିବେ ଆଉ 36,000 ପାଇବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ସବୁ କିଛି ମୁଁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଆପଣ ଜାଣିବାକୁ ଯାଉଛନ୍ତି, ତାହେଲେ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ଏବଂ ଆପଣ ବର୍ଷକୁ ପିଏମ୍ କିଷାନ ଯୋଜନାରେ 36,000 ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ସାଇଡ଼୍ରେ ହେଉଛି ନ୍ୟୁଜ୍ ଆର୍ଟିକଲ୍ ଆଉଛି। ନ୍ୟୁଜ୍ ଆର୍ଟିକଲ୍ ଲେଖା ଅଛି, ପିଏମ୍ କିଷାନ ସମ୍ମାନ ଯୋଜନା ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଏଣିକି 6000 ନୁହେଁ, 36,000 ମିଳିବ। ଆପଣ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ କେମିତି ଆପଣ ବର୍ଷକୁ 36,000 ଟଙ୍କା ପାଇପାରିବେ। ପିଏମ୍ କିଷାନ ସମ୍ମାନ ଯୋଜନାର ଉପଭୋକ୍ତାମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଯଦି ଆପଣମାନେ ବି ସରକାର ଦ୍ୱାରା ମିଳୁଥିବା 2000 ଟଙ୍କା ଯୋଜନା ଫାଇଦା ନେଉଛନ୍ତି, ତେବେ ଆପଣଙ୍କୁ ଏବେ ବାର୍ଷିକ 6000 ଟଙ୍କା ବଦଳରେ 36,000 ଟଙ୍କା ମିଳିବ। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଟଙ୍କା ଦେବାକୁ ଯାଉଛନ୍ତି। ଏକ ଆକଳନ ଜଣାପଡ଼ିଛି କି ଦେଶର ପାଖାପାଖି 11 କୋଟି ସଂଖ୍ୟକ କୃଷକ ଏହାଦ୍ୱାରା ଲାଭ ପାଇପାରିବେ। ଆପଣ ବି କିପରି ସରକାରଙ୍କ ଏହି ନୂଆ ପଦକ୍ଷେପରେ ଲାଭ ଉଠାଇ ପାରିବେ ଜାଣନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନିଜ ପକେଟରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କୌଣସି ଡକ୍ୟୁମେଣ୍ଟ ବା ଜରୁରୀ କାଗଜପତ୍ର ଜମା କରିବାକୁ ପଡ଼ିବ ନାହିଁ। ଏହା ଜରିଆରେ କୃଷକମାନଙ୍କୁ ତିନୋଟି କିସ୍ତି ମାଧ୍ୟମରେ ବାର୍ଷିକ 36,000 ଟଙ୍କା ମିଳିବ ଆଉ ପ୍ରତି ମାସ 3000 ଟଙ୍କା ମିଳିବ। ତେବେ ଜାଣି ରଖନ୍ତୁ କେଉଁମାନେ ନେଇପାରିବେ ଏହା ଲାଭ। ଫ୍ରେଣ୍ଡସ୍, କିଷାନ ସମ୍ମାନ ଯୋଜନା ଲାଭ 18ରୁ 40 ବର୍ଷ ବୟସର ଲାଭ ନେଇପାରିବେ, ଯାହାକି ଆପଣମାନେ ଯଦି 18ରୁ 40 ହେଇଛି, ତାହେଲେ ଆପଣମାନେ ଏହି ସ୍କିମ୍ରେ ଲାଭ ନେଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ଅତି କମ୍ରେ 2 ହେକ୍ଟରରୁ ଚାଷ ଉପଯୋଗୀ ଜମି ଥିବା ଆବଶ୍ୟକ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପଣଙ୍କ ପାଖରେ 2 ହେକ୍ଟର କମ୍ ଜମି ଥିବା ଆବଶ୍ୟକ ଅଛି। ଆପଣଙ୍କୁ ଅତି କମ୍ରେ 20 ବର୍ଷ ଓ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅର୍ଥ ଜମା କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଚାଷୀ ବୟସ ଉପରେ ନିର୍ଭର କରେ। ଫ୍ରେଣ୍ଡସ୍, ଏଠି ଆପଣ ଜାଣିପାରୁଥିବେ, ଯଦି ଆପଣମାନଙ୍କୁ 20 ବର୍ଷରୁ 40 ବର୍ଷ ହେଇଛି, ତାହେଲେ ଆପଣମାନେ ମାସକୁ 55 ଟଙ୍କାରୁ 200 ଟଙ୍କା ଜମା କରିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣଙ୍କୁ 18 ବର୍ଷ ବୟସ ହୋଇଥିଲେ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ଯଦି ଆପଣମାନଙ୍କୁ 18 ବର୍ଷ ହେଇଛି, ତାହେଲେ ଆପଣମାନେ ମାସକୁ 55 ଟଙ୍କା ଭରିପାରିବେ। ଯଦି 30 ବର୍ଷ ବୟସ ହୋଇଥିବ, ତେବେ ଆପଣମାନଙ୍କୁ 110 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯଦି ଆପଣମାନଙ୍କୁ ବୟସ 40ରୁ ଅଧିକ ହୋଇଥିବ, ତେବେ 200 ଟଙ୍କା ଜମା କରିବାକୁ ପଡ଼ିବ। ତାହେଲେ ଯାଇ ଆପଣମାନେ ମାସକୁ 3000 ଲେଖାଏଁ ବର୍ଷକୁ 36,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଯାହାକି କହିବାକୁ ଗଲେ ଇଏ ହେଉଛି ପିଏମ୍ କିଷାନ ସମ୍ମାନ ଯୋଜନାର ପେନ୍ସନ୍ ସ୍କିମ୍। ଯଦି ଆପଣମାନଙ୍କୁ 18ରୁ 40 ବର୍ଷ ହେଇଛି, ତାହେଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ଯୋଜନାରେ କିଛି ଅର୍ଥରାଶି ଜମା କରିକିରି ଆପଣ ମାସକୁ 3000 ଏବଂ ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇପାରିବେ। ଏହାକୁ ରେଜିଷ୍ଟର କରିବା ପାଇଁ ଆପଣ ଯେକୌଣସି ସିଏସସି ସେଣ୍ଟର ଯାଇକରି ଆପଣ ଅନଲାଇନ୍ ରେଜିଷ୍ଟର କରିପାରିବେ। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ଜାଣିସାରିଥିବେ କେମିତି ଆପଣମାନେ ପିଏମ୍ କିଷାନ ଯୋଜନାରେ 6000 ବଦଳରେ 36,000 ଟଙ୍କା ପାଇପାରିବେ। ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସେ, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.